Hello friends, welcome to my channel Odisha Explorist. ତ ବହୁତ ଦିନ ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଆକ୍ଚୁଆଲି ଭିଡ଼ିଓଟା ହେଉଛି ଆପଣଙ୍କର ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଅପେକ୍ଷା କରିଛନ୍ତି, କେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, କେବେ ଏକ୍ଜାମ୍ ହେବ, ଫିଜିକାଲ୍ ହେବ କେବେ, ତ ସେଇଥିପାଇଁ ଏ ଭିଡ଼ିଓଟା। ଯଦି ଆପଣମାନେ ସେଥିପାଇଁ ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ଆପଣ ଏ ଭିଡ଼ିଓଟିକୁ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ମଧ୍ୟରେ ସେୟାର କରିବେ। ଆଣ୍ଡ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଧନ୍ୟବାଦ ଦେଉଛି କି ଆମ ଚ୍ୟାନେଲ୍ 30,000 ପ୍ଲସ୍ ସବସ୍କ୍ରାଇବର କ୍ରସ୍ କରିସାରିଛି, କେବଳ ହିଁ ଆପଣଙ୍କ ସପୋର୍ଟ ପାଇଁ ଏବଂ ଏଭଳିଆ ଆପଣମାନେ ସପୋର୍ଟ କରନ୍ତୁ ଆପଣ ନିଜ ଭାଇ ପାଇଁ। ତ ଆମର ଯେଉଁ ଭିଡ଼ିଓଟା ମେନ୍ ଟପିକ୍ ହେଉଛି ଆମର ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ ଉପରେ। ତ ଫରେଷ୍ଟ ଗାର୍ଡ଼ର ଦେଖନ୍ତୁ ଏକ୍ଜାମ୍ କେବେ ହେବ। କହିଥିଲି ଆପଣଙ୍କୁ ଫେବୃଆରୀ ଆଣ୍ଡ ମାର୍ଚ୍ଚରେ ହେବାର ଥିଲା, but due to some issues ତ ହେଇପାରିଲାନି। ଏବଂ ଇସ୍ୟୁ କ'ଣ ଆପଣମାନେ ଜାଣିଛନ୍ତି, କରୋନା ଆଉଟବ୍ରେକ୍ ରହିଲା, ଯେଉଁଥିପାଇଁ କି ବର୍ତ୍ତମାନ ଗ୍ୟାଦରିଂ କରିହେଉନି। 30ରେ ପିଏମ୍ଟିର ଡ୍ରାଇଭର ଥିଲା, ତାକୁ ବି ଘୁଞ୍ଚାଗଲା ଏକ୍ଜାମ୍ ଅନିଶ୍ଚିତ କାଳ ପାଇଁ ଏବଂ କେବେ ହେବ ତାର ଏପର୍ଯ୍ୟନ୍ତ ପରଫେକ୍ଟ ଇନଫର୍ମେସନ୍ ନାହିଁ। କିନ୍ତୁ ଗୋଟେ ଜିନିଷ ଜାଣି ରଖନ୍ତୁ, ପିଏମ୍ଟି ଡ୍ରାଇଭର ହେଉ ୟା ଫରେଷ୍ଟ ଗାର୍ଡ଼ ହେଉ, ତ ଆପଣ ଯଦି ଓଡ଼ିଶାର ଏକ୍ଜାମ୍କୁ ଆନାଲାଇଜ୍ କରିବେ ନା, ତ ଯେଉଁଟା ପ୍ରିଭିୟସ୍ ରହୁଥିଲା, କେଉଁ କେଉଁ ମନ୍ଥରେ ସବୁ ଏକ୍ଜାମ୍ ହୁଏ, ତାହେଲେ ଆପଣ ଗୋଟେ ପୁରା କଣ୍ଟିନ୍ୟୁଅସ୍ ଫର୍ମ ପାଇଯିବେ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ବହୁତ ଆପଣ 2-3 ଦିନ ପରେ ଆକ୍ଚୁଆଲି ଗ୍ରୁପ୍ରେ ଗୋଟେ ମେସେଜ୍ ଆସିଲା। ଗ୍ରୁପ୍ରେ ପିଲା କହିଲେ କି ଭାଇ, କାହିଁକିନା ପିଲାମାନେ ଆଜ୍ ଏ ସାର୍ ଭାବରେ ରେସ୍ପେକ୍ଟ କରନ୍ତି ଆଣ୍ଡ ଭାଇ ଭାବରେ, ଫ୍ରେଣ୍ଡସ୍ ଭଳିଆ ସମସ୍ତ ଇସ୍ୟୁସ୍କୁ ସେମାନେ ମୋ ସହିତ ସେୟାର କରନ୍ତି। କହିଲେ, ଭାଇ, ଆକ୍ଚୁଆଲି ଟେନସନ୍ରେ ଅଛୁ କି ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କିଛି କାମ ବି କରି ହେଉନି କି ଘରୁ ବାହାରେ ସବୁବେଳେ ବାହାରିକି ଯାଇ ଫିଜିକାଲ୍ ବି କରିବାକୁ ପଡ଼ୁଛି, ପଢ଼ିବା ପାଇଁ ଟେନସନ୍, ଭଲ ଲାଗୁନି, ମାନେ ଟେନସନ୍ରେ ରହୁଛୁ, ଲାଷ୍ଟ ଏଜ୍ ହେଲାଣି, ବହୁତ ପ୍ରକାର ବହୁତ ଜାଣିଛେ। ଆମେ ମଧ୍ୟମ ଶ୍ରେଣୀର ପରିବାରର ଲୋକ, ଆମେ ଜାଣିଛୁ ଜିନିଷଟା ପ୍ରୋବ୍ଲେମ୍ ହିଁ କେଉଁଠି ରହୁଛି। ତ ନିହାତି ଭାବରେ ଆମ ଭିତରେ ଗୋଟେ କ୍ୟୁରିସିଟି ରହେ କି ଆପଣଙ୍କର ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଯାହା ମୁଁ ଆନାଲାଇଜ୍ କରିଛି, ଯଦି ଆମର କରୋନା ବର୍ତ୍ତମାନ ଟାଇମ୍ରେ ସରିଯାଉଛି, ଏଇ ସରିବନି ତ କହିପାରିବିନି, କିନ୍ତୁ ଜଷ୍ଟ ଏଫେକ୍ଟ ଟିକେ କମିଯାଉଛି ଏଇ ଜୁନ୍ ଭିତରେ, କାହିଁକିନା ଏପ୍ରିଲ 30 ପର୍ଯ୍ୟନ୍ତ ଘୁଞ୍ଚାଯାଇଛି, ମେ ବି ଜୁନ୍କୁ ବି ଯାଇପାରେ। କାହିଁକିନା ଯେଉଁଭଳିଆ ଆସ୍ତେ ଆସ୍ତେ ଇନକ୍ରିଜ୍ ହେଇଯାଉଛି, ଓଡ଼ିଶାରେ ବି କେସ୍ ହେଉଛି, ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ କେସ୍ ଇନକ୍ରିଜ୍ ହେଉଛି, ଟେଷ୍ଟିଂ ବି ଅଧିକାରୁ ଅଧିକା କରାଗଲାଣି ଏଥର, କାହିଁକିନା ଆଗରୁ ଟେଷ୍ଟିଂ ହେଇପାରୁନଥିଲା, ଯେଉଁଥିପାଇଁ କି ରେଜଲ୍ଟ ଆସୁନଥିଲା। ଏବେ ଅଧିକ ଟେଷ୍ଟିଂ କରାହେଉଛି ଏବଂ ଅଧିକ ପଜିଟିଭ୍ କେସେସ୍ ଆସୁଛି। ତ ଏଇଥିପାଇଁ ଜାଣି ରଖନ୍ତୁ, ଓଡ଼ିଶାରେ ଏକ୍ଜାମ୍ ଆନାଲିସିସ୍ ଏବଂ ଯେଉଁ ପ୍ରୋବ୍ଲେମ୍ ଚାଲୁଛି, ଯଦି ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ଯଦି ସଲ୍ଭ ହେଇଯାଏ ଇଫ୍, ଦେନ୍ ଜାଣି ରଖନ୍ତୁ ତାହେଲେ ଆପଣଙ୍କର ଏକ୍ଜାମ୍ ଜୁଲାଇ ଲାଷ୍ଟ। ଆପଣ ଦେଖନ୍ତୁ, ଓଏସ୍ଏପି ଯେଉଁ ବାହାରିଥିଲା, ଆଇଆର୍ବି, ସେ ଜୁଲାଇ ଅଗଷ୍ଟରେ ହିଁ ହେଇଥିଲା। ଅଗଷ୍ଟ ଇଏ ଜୁଲାଇ ଅଗଷ୍ଟରେ ହିଁ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତ ଏଇ ଜିନିଷଟାକୁ ଆପଣ ଭଲରେ ଆନାଲାଇଜ୍ କରନ୍ତୁ। ଯଦି ସେତେବେଳେ ଏକ୍ଜାମ୍ ଆପଣଙ୍କର ଓଡ଼ିଶାରେ ଥିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଥିଲା, କିନ୍ତୁ ଜୁଲାଇ ଅଗଷ୍ଟ କରାଗଲା, ଏଇଟା ଓଡ଼ିଶାର ଏକ୍ଜାମ୍ ଟ୍ରେଣ୍ଡ ହିଁ ସେମିତି। ଯଦି ଆପଣ ଫିଜିକାଲ୍ କଥା କହିବେ, ତାହେଲେ ଆପଣମାନେ ୟା ପାଇଁ ଫୁଲି ରେଡ଼ି ହେଇକି ରୁହନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ଯେଉଁ ରହୁଛି, ଯଦି ସବୁକିଛି ଠିକ୍ ହେଇଯାଏ, କରୋନାର ଆଉଟବ୍ରେକ୍ ନ ଏବଂ ଆସ୍ତେ ତାକୁ ଷ୍ଟାବିଲାଇଜ୍ କରିଦିଅନ୍ତି କରୋନାକୁ ଆମ ଓଡ଼ିଶାରେ, ଇଣ୍ଡିଆରେ ଏବଂ ଟୋଟାଲ୍ ୱାର୍ଲଡ଼ରେ ବି ଯଦି ଷ୍ଟାବିଲାଇଜ୍ ହେଇଯାଉଛି, ଦେନ୍ ଇଣ୍ଡିଆରେ ଆରାମସେ ହେବ। ତ ଜାଣି ରଖନ୍ତୁ, ଆମ ଏକ୍ଜାମ୍ ଅଗଷ୍ଟରେ ହିଁ ହେବାର ଅଛି। ତ ଏଇଟା ଗୋଟେ କ୍ଲିଅର୍ କଟ୍ ରଖନ୍ତୁ ଅଗଷ୍ଟରେ। ଏବଂ କ'ଣ ଫିଜିକାଲ୍ କରିବେ, କ'ଣ ପ୍ରିପାରେସନ୍ କରିବେ, ମୁଁ ତା ପାଇଁ ଆପଣଙ୍କ ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ ଆଣିବି। ତ ଆଜିର ଯେଉଁ ଭିଡ଼ିଓଟା ଅଛି, ଦେଖନ୍ତୁ, ଫିଜିକାଲ୍ କରିବେ ତ ଗ୍ୟାଦରିଂ କରି ହେବାକୁ ଯାଉଛନ୍ତି ତ ଯାଆନ୍ତୁ କିଛି ସକାଳୁ। କହିବାକୁ ଗଲେ ଦେଖନ୍ତୁ, ଅଧିକା ପିଲା ଯାଆନ୍ତୁନି କି କେଉଁ ଗାଁ ଆଡ଼େ ଯାଆନ୍ତୁନି, ଯେଉଁ 20 କିଲୋମିଟର, 5 କିଲୋମିଟର ରନିଂ, ଆପଣ ସେଇ ନିଜ ଗ୍ରାଉଣ୍ଡରେ ରନିଂ କରନ୍ତୁ, ଓକେ, ସ୍କିପିଂ କରନ୍ତୁ, ଦେନ୍ ପୁଲ୍ ଅଫ୍ କରନ୍ତୁ, ଦେନ୍ ଡିପ୍ସ ବି ଲଗାନ୍ତୁ। ଏଗୁଡ଼ା ହେଉଛି ମାନେ ପ୍ରାଇମେରୀ ଏକ୍ସରସାଇଜ୍ ଏବଂ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏକ୍ସରସାଇଜ୍ ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି ବି ମଧ୍ୟ ଏବଂ ଆପଣମାନେ ଭିଡ଼ିଓକୁ ଦେଖିଛନ୍ତି ବି ମଧ୍ୟ, ଭଲ ପାଇ ବି ଦେଇଛନ୍ତି। ତ ସେଇ ଟାଇପ୍ର ଏକ୍ସରସାଇଜ୍ ଘରେ କରନ୍ତୁ, ଓକେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦୁଇ ଟାଇମ୍ କରନ୍ତୁ, କିନ୍ତୁ ସକାଳେ ସେକେଣ୍ଡ ଟାଇମ୍ଟା ଆପଣ ବାହାରକୁ ଯାଆନ୍ତୁନି ମେନଲି ଜିନିଷଟା, କାହିଁକି ନା ସେକେଣ୍ଡ ଆପଣଙ୍କର ଯଦି ବାହାରେ ବୁଲିବେ ହିଁ ଆପଣଙ୍କର ନିଜର ଅସୁବିଧା। କୌଣସି ଯଦି ଇନଫେକ୍ଟେଡ଼ ପର୍ସନ୍ ମାଧ୍ୟମରେ ଆସିଗଲେ, ଦେନ୍ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆମେ ଜାଣିଛେ ଆମ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଅଛି, ଆମେ ଫିଜିକାଲ୍ କରୁଛେ ଡେଲି, ଆମ ଇମ୍ୟୁନିଟି ପାୱାର ସମସ୍ତଙ୍କଠୁ ଟିକେ ଯାହାହେଲେ ଡିଫର ରହିବ ଡିଫେନ୍ସ ପିଲାଙ୍କର। ତ ଭଲସେ ପ୍ରିପେୟାର ହୁଅନ୍ତୁ। ଫାଇନାଲି ଯଦି କହିବେ ଆପଣଙ୍କର ଏକ୍ଜାମ୍ କଥା, ତାହେଲେ ଜାଣି ରଖନ୍ତୁ, that is ଆପଣଙ୍କର ଅଗଷ୍ଟ, ଯଦି ଠିକ୍ଠାକ୍ ହେଇଯାଉଛି, ଓକେ, ନହେଲେ ଆପଣଙ୍କର ଆରାମସେ ତ ଆଗକୁ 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 ଘୁଞ୍ଚି ଚାଲିବ। ତ ତା ରିଲେଟେଡ଼ କହିବି, କିନ୍ତୁ ଯଦି ଏକ୍ଜାମ୍ ପାଟର୍ନ କଥାରେ ଦେଖିବା, ଓଡ଼ିଶାରେ ଯେଉଁ ଟାଇପ୍ର ଏକ୍ଜାମ୍ ହୁଏ, ସେଇଭଳିଆ ମୁଁ ଆପଣଙ୍କୁ କହିଦେଲି। ବାକି ଆପଣଙ୍କର ଇଚ୍ଛା। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ ଏବଂ କହିଦେଉଛି, ଯଦି ଆପଣମାନେ କ୍ଲାସେସ୍ କରିବାକୁ ଚାହୁଁଛନ୍ତି ନା, ଅନଲାଇନ୍ କ୍ଲାସେସ୍ ଡେଲି 3ଟାରେ ଆଉ ରାତି 9ଟାରେ ମୁଁ ସ୍ପେଶାଲ କ୍ଲାସ୍ କରୁଛି, ଲାଇଭ୍ କ୍ଲାସ୍ ଅନଏକାଡେମୀର ଆପ୍ଲିକେସନରେ। ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ। ଏତେ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ଟିକଟକ୍ 1 ଜିବିର ଆପ୍ଲିକେସନ୍, ଅନଏକାଡେମୀ ବହୁତ କମ୍ ଆପ୍ଲିକେସନ୍ ଆଣ୍ଡ ବହୁତ କମ୍ ଡାଟା ବି ନେଉଛି। 9ରୁ ରାତି 9ଟାରେ ଆଣ୍ଡ ଯେଉଁ ଅପରାହ୍ନ 3ଟାରେ ଲାଇଭ୍ ଆସୁଛି ସବୁ ଟପିକ୍ରେ।
ଆପଣ OMC ପାଇଁ ପ୍ରିପେୟାର ହୁଅନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହୁଅନ୍ତୁ, ଆପଣଙ୍କର CPSC ପାଇଁ ପ୍ରିପେୟାର ହୁଅନ୍ତୁ, ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରିଦେଉଛୁ। ମୋ ଟାଇମ୍ ଯଦି ଆପଣମାନେ ଡେଡିକେଟେଡ଼ଲି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ ଗୋଟେ ଆଲାର୍ମ ଲଗାନ୍ତୁ, 5ଟା, ସରି, 3ଟା ଆଣ୍ଡ ରାତି 9ଟା, ଯେଉଁଥିରେ କି ମୋ କ୍ଲାସ୍ ଆସିବ। ଅମିୟ ଭାଇ ୟା ଅମିୟ ସାର୍ କ୍ଲାସେସ୍ ରହିପାରିବେ, ଯେଉଁଥିରେ କି ମୋ କ୍ଲାସ୍ ଆପଣ ୱେଦର ଆପଣ ଆପ୍ଲିକେସନ୍ ହେଉ ୟା ଅନଏକାଡେମୀର OPSC YouTube channel ଦେଖିପାରିବେ। ତ ବାସ୍, ଆଜି ପାଇଁ ଏତିକି ଥିଲା। ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଅଲ୍ the best ମୋ ପାଇଁ ଆଣ୍ଡ ଭଲସେ ପ୍ରିପେୟାରେସନ୍ ହୁଅନ୍ତୁ, ପାଠପଢ଼ାକୁ ଜବରଦସ୍ତ ରଖନ୍ତୁ। କ୍ୱାରେଣ୍ଟାଇନ୍ରେ ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି ଆଣ୍ଡ ଲକଡାଉନ୍ ପରେ ଆମର ବଜରଙ୍ଗ ଏକାଡେମୀର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ଆଣ୍ଡ ବଜରଙ୍ଗ ଏକାଡେମୀର ଗୋଟେ ନୂଆ ବ୍ରାଞ୍ଚ ଢେଙ୍କାନାଳ ଟାଉନରେ ଖୋଲିବାକୁ ଯାଉଅଛି। ତ ସେଥିପାଇଁ ବି ଆପଣମାନେ ରେଡ଼ି ହୁଅନ୍ତୁ। ଯେଉଁମାନେ ଢେଙ୍କାନାଳର ଭାଇମାନେ ଥିଲେ ଏବଂ ଢେଙ୍କାନାଳ ଟାଉନ୍ର ଯେଉଁମାନେ ଅଛନ୍ତି, ଡେଲି ଫିଜିକାଲ ରିଟିନ୍ ଢେଙ୍କାନାଳ ତ ଟୋଟାଲ୍ ଆପଣଙ୍କ ପାଇଁ ବେଷ୍ଟ ପ୍ରୋଭାଇଡ଼ କରାଯିବ, ସମସ୍ତ ଏକ୍ଜାମ୍ ପାଇଁ ପ୍ରିପେୟାର କରାଯିବ, ବେଷ୍ଟ ଏଜୁକେଟର, ସକାଳୁ ଫିଜିକାଲ୍ ଦିଆଯିବ ଆଣ୍ଡ ଆପଣଙ୍କୁ ଡିସିପ୍ଲିନ୍ ସହିତ କେମିତି ଆପଣ ପ୍ରିପେୟାର ହେବେ ସେ ଦାୟିତ୍ୱ ଆମର। ବାସ୍, ଆପଣମାନେ ରେଡ଼ି ହେଇକି ରହିଥାନ୍ତୁ, କେବେ କେଉଁ ଦିନ ଏବଂ କେବେ ଉଦ୍ଘାଟନ କରାଯିବ। ନିହାତି ଭାବରେ ଆପଣ ଢେଙ୍କାନାଳ ପିଲା ଯଦି ଆସି ଆମ ସହିତ ଜଏନ୍ ହେଇପାରିବେ। ବାସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।